ନମସ୍କାର ବନ୍ଧୁଗଣ, ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମର କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ବାବଦରେ ହାଇକୋର୍ଟରେ ଯେନ୍ ମାମଲା ଚାଲିଛି, ସେ ବାବଦରେ ଭିଡିଓ ଯେନ୍ କରିଥିଲି, ସେଥିରେ ଅନେକ ବନ୍ଧୁ କମେଣ୍ଟ କରିଛନ୍, ସେଥିଲାଗି ଧନ୍ୟବାଦ। କିନ୍ତୁ ଯେନ୍ ବନ୍ଧୁମାନେ କିଛି କମେଣ୍ଟ କରିଛନ୍, ତାଙ୍କର ଉତ୍ତର ଦେବାର ବି ଜରୁରୀ ବୋଲି ଭାବୁଛେଁ। ତାରପରେ ଆଗକେ କାଣା ହେଲା ସେଟା ବତାମି। ଏଟା ହୃଦାନନ୍ଦ ଆର୍ଜୁଏଡ ସେ ବନ୍ଧୁ କହିଛନ୍, ତୁଇ ଗୋଟେ ପାଗଲ ହେ ସୁରଥ ବେହେରା, ଲକ୍ଷ୍ମଣ ବାଗର ନ୍ୟୁଜ ବାହାର କରୁଛୁ ଆଉ ଦୁସରା ଲୋକର ନ୍ୟୁଜ ବାହାର ନାଇଁ କରବାର। ବନ୍ଧୁଗଣ, ପାଗଲ ତ ହେଲେ ଯେ ଏମିତି କାମ କରିପାରବା, ସେଥିଲାଗି ସେଥିରେ ଅସୁବିଧା ନାହିଁ। ବାକି ରହିଲା କଥା ଦୁସରା ଲୋକରଟା ନାଇଁ ବାହାର କରବାରଟା, ମୋର ୟୁଟ୍ୟୁବ, ମୋର ଫେସବୁକ୍ ଯଦି ଆପଣ ନିୟମିତ ଦେଖୁଛନ୍ ବୋଲେ ନିଶ୍ଚିତ ଭାବରେ ଜାଣିଛନ୍ କି ପୂର୍ବତନ ବିଧାୟକ ମାନଙ୍କର ବାବଦରେ କେତେ ବାହାର କରିଛେ। ଯଦି ନାଇଁ ଦେଖବାର ବୋଲେ ଦେଖି ନେବେ। ତାରପରେ ଆଉ ଗୋଟେ ବନ୍ଧୁ ଅଛନ୍ ଅଜୟ, ସେ କହିଛନ୍, ସାର୍ ନମସ୍କାର, ମୁଁ ତ ରାଜନୀତି ଜାଣିନି, ହେଲେ ଦେଖି ଆସିଛି ରାଜନୀତି କଣ। ଯେତେବେଳେ ଆମର ବିଧାୟକ ସାର୍ 2019ରେ ଇଲେକ୍ସନ ଲଢିଲେ, ତାକୁ ଷଡ଼ଯନ୍ତ୍ର କରି ହରାଇ ଦେଲେ। 2019ରେ ଯେତେବେଳେ ଇଲେକ୍ସନ ଲଢିଲେ, ଆପଣ ନିଜେ କହୁଛନ୍ ଯେ ଷଡ଼ଯନ୍ତ୍ର କରି ହରେଇ ଦେଲେ। ସେ ଷଡ଼ଯନ୍ତ୍ର କରି ହରେଇ ଦେଲେ ନା ଏବେ ସେ ହରଉଛନ୍? ଆପଣ ନିଜେ ଯଦି ଠିକ କରି ଦେଖିବେ, ଜାଣିପାରିବେ କିଏ କାହାକେ ଷଡ଼ଯନ୍ତ୍ର କରି ହରେଇ ଦେଲେ। ସେ ଯେତେବେଳେ ଜାଣିଲେ ତାଙ୍କେ ଷଡ଼ଯନ୍ତ୍ର କରି ହରେଇ ଦେଲେ, ସେତେବେଳେ ସେ ମାନ୍ୟବର ହାଇକୋର୍ଟରେ ଶ୍ରୀ ସନ୍ତୋଷ ସିଂ ସଲୁଜା ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା ଦାୟର କଲେ। ହେଲେ ସେ କାଁ କରି ନେଇଗଲେ, ଯେନ୍ଥିର୍ ଲାଗି ସେ ମାମଲା ବିନା ଶୁଣାଣିରେ ଖତମ ହେଇଗଲା, ସେଟା ଆପଣ ତାଙ୍କେ ଟିକେ ପଚରାଲେ ଭଲ ଭାବରେ ଜାଣିପାରିବେ ପାରବେ। ରହିଲା କଥା ଏବେ ଷଡ଼ଯନ୍ତ୍ର କରବାରଟା, ଏବେ ବିଧାୟକ ଷଡ଼ଯନ୍ତ୍ର କରି ଜିତିଛନ୍ ବୋଲିକରି ତ ମାମଲା ହାଇକୋର୍ଟରେ ଅଛି। ଲୋକମାନଙ୍କର ସାମ୍ନାରେ ଝୁଟ କହିଛନ୍, ଠକିଛନ୍, ମିଥ୍ୟା ସତ୍ୟପାଠ କରିଛନ୍ ବୋଲି ତାଙ୍କର ବିରୁଦ୍ଧରେ ମାମଲା ହାଇକୋର୍ଟରେ ଚାଲିଛି। ସେଟା ସମୟ ବତାବା। ଆଉ ରହିଲା ସେତେବେଳେ କେତେଟା ଆପଣ ଭିଡିଓ ବନାଲେ, ବନେଇକରି ପୋଷ୍ଟ କରିଥିଲେ, 25ରୁ 30 ବର୍ଷ ପରେ ଆମର ଓଡ଼ିଆ ଚାଷୀ ଘରର ପୁଅ ବିଧାୟକ ହେଲେ ଆପଣ ତ ଖୁସି ହେବାର କଥା। ବହୁତ ଦିନ ପରେ ଆମର ଓଡ଼ିଆ ପୁଅ ଏମଏଲଏ ବନିଛନ୍ ବୋଲି ହେଲେ ଆପଣ ତ ଏମଏଲଏ କେ କେନ୍ତା କରି ବଦନାମ କର୍ମା ସେ ଚିନ୍ତା କରୁଛନ୍। 2029 ଇଲେକ୍ସନରେ ହରେଇ ନେଇ ପାରିଲା କେ ଷଡ଼ଯନ୍ତ୍ର କରୁଛନ୍। ବନ୍ଧୁଗଣ, 2029 ତ ହେବାର ନାହିଁ, ହେବା ଷଡ଼ଯନ୍ତ୍ର କିଏ ନେଇ କରବାର, ସେ ନିଜେ ଷଡ଼ଯନ୍ତ୍ର କରୁଛନ୍। ଆଉ ଓଡ଼ିଆ ପିଲା, ଚାଷୀ ଘରର ପିଲା, ଆରେ ଚାଷୀ ତ ଆମେ ବି, ଓଡ଼ିଆ ଲୋକ ତ ଆମେ ବି, ତାହା ବୋଲି କାଣା ଆମକୁ ଭୋଟ ଦଉଛନ୍? ସେନ୍ତା ନାଇଁ। ସେ ଆପଣ ନ୍ୟାୟ କଥା ଦେଖୁନ୍, ନ୍ୟାୟ କେନ୍ ଆଡ଼େ ଯାଉଛି। ଆଉ ଜଣେ ବନ୍ଧୁ ଭଜନଲାଲ ପାତ୍ର, ତମେ ସବୁ ଦଲାଲ ମାନେ ଲୋକର ପଛେ ପଡ଼ିଛ ଯେ ତମକେ କାଁ ଫାଇଦା ହଉଛେ କହୁନ୍ ଆଜ୍ଞା, ତୁମେ ଉଲ୍ଟା ବଦନାମ ହେବ। ଆମେ ବଦନାମ ହଉଛୁ ତ ଆପଣଙ୍କର ଅସୁବିଧା ନାଇଁ ହେବାର କଥା। ରହିଲା କାଁ ଫାଇଦା, ତ ମୁଇଁ ଯେହେତୁ ବିଧାୟକ ପ୍ରାର୍ଥୀ ଥିଲି, ମୋର ବି କର୍ତ୍ତବ୍ୟ ଅଛି ଯେ ସେମାନଙ୍କର ଉତ୍ତର ଦେବାର ଏବଂ ମୋର ଅଧିକାର ଲାଗି ଲଢ଼ବାର। ତେଣୁକରି ମୋର ଫାଇଦା ଘାଟା ମାନେ ଦେଖବା, ମୁଁ ଯେନ୍ଟା ଦେଖିଲି ସେଟା କହିଲି। ଏବେ ଆସୁନ୍ କି ଇଥରେ ଯେନ୍ ମାମଲା ଶୁଣାଣି ହେଲା 17/8/2026ରେ, ଆଗରୁ କହିଥିଲି କି ଶିକ୍ଷାଗତ ଯୋଗ୍ୟତାକେ ନେଇକରି ଖୁଟଲୁମୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ହାଇକୋର୍ଟ ତରଫରୁ ନୋଟିସ ହେଇଛେ। ସେ ନୋଟିସର ଜବାବ ଦେବାର ଲାଗି ପ୍ରଧାନ ଶିକ୍ଷକ ହାଇକୋର୍ଟକେ ଯାଇଥିଲେ। ହାଇକୋର୍ଟରେ ସେ ଯାହା ଦେଇଛନ୍, ସେଟା କୋର୍ଟ ରେକର୍ଡରେ ରଖିଲେ ଏବଂ ଆଗାମୀ ଦିନରେ କାଣା ହେବା ସେ କଥା ଆପଣ ବି ଜାଣିବେ। ଆଉ ଆପଣ ଯେନ୍ କହୁଛନ୍ କି ଆମର ଏମଏଲଏ ବିରୁଦ୍ଧରେ କହୁଛନ୍, ଯେନ୍ମାନେ ଭାବୁଛନ୍, ବନ୍ଧୁଗଣ, ଆପଣମାନେ ଜାଣିଛନ୍ ଯେ ବିଧାୟକ ହେଲେ ମାନେ ଆମର ସମସ୍ତଙ୍କର ଜନପ୍ରତିନିଧି। ସେ ଯେତେବେଳେ ନିର୍ବାଚନରେ ଠିଆ ହେଲେ, ସେତେବେଳେ ସମସ୍ତଙ୍କୁ କହିକରି ଯାଇଛନ୍ କି ମୁଇଁ ଜିତିଲେ ଇ ସବୁ କାମ କରିବି। ତ ଏବେ ଯେହେତୁ ସେ ମିଥ୍ୟା ସତ୍ୟ ପାଠ କରିଛନ୍, ସେ ମିଥ୍ୟା ସତ୍ୟ ପାଠର ହାଇକୋର୍ଟରେ ଯେନ୍ ମାମଲା ଚାଲିଛି, ସେ ବାବଦରେ ବତାବାରଟା ମୋର କର୍ତ୍ତବ୍ୟ ବୋଲି ଭାବୁଛେ। ମୁଇଁ ବତେଇ ଦେଲେ କି ଆପଣ ମତେ ଗାଲି ଦେଲେ, ଅସଭ୍ୟ କଥା କହିଲେ, ଅଭଦ୍ର କଥା କହିଲେ କୋର୍ଟରେ ଶୁଣାଣି ବନ୍ଦ ନାଇଁ ହୁଏ। ଆପଣ ତ ମତେ ଧନ୍ୟବାଦ ଦେବାର କଥା କି କୋର୍ଟରେ ଯେନ୍ ମାମଲା ଚାଲିଛି, ସେଟା ଆପଣ ଜାଣିପାରୁଛନ୍। ବିଧାୟକର ବିରୁଦ୍ଧରେ କେନ୍ ଆକାରରେ ଚାଲିଛେ, ସେଟା ଜାଣିପାରିକିରି ଆଗକେ କାଣା କରବାର କଥା ଉପାୟ ବାହାର କରିବେ। ହେଲେ ସେଟା ନି କରିକିରି ମୁଇଁ ଯେନ୍ କଥା କହୁଛେ, ମୋର ବିରୁଦ୍ଧରେ ଆପଣମାନେ କହୁଛନ୍। ଆପଣଙ୍କର ଅଧିକାର ଅଛି, କହୁନ୍, କିଛି ଅସୁବିଧା ନାହିଁ। ଆଉ ବାକି ଇ କଥା ବି ଆପଣମାନକେ ଚେତେଇ ଦଉଛେଁ କି ଇ କାଡ଼େ ହାଇକୋର୍ଟରେ ମାମଲା ଚାଲିଥିବା ବେଲକେ ଆପଣ ପାଖେ ସମୟ ଅଛି। ଆମର ଯେନ୍ ବିଧାୟକ ଅଛନ୍, ତାଙ୍କେ କହୁନ୍, ଆଜ୍ଞା, ଯେନ୍ ଯେନ୍ କଥା କହିଥିଲେ ସେ ସେ କଥା ପୁରା କରୁନ୍। ଏବେ ଆପଣ ପ୍ଲାନିଂ କମିଶନର ଅଧ୍ୟକ୍ଷ ବି ହେଲେ, ଆପଣଙ୍କର ହାତେ ଜିଲ୍ଲାର ସମସ୍ତ କାମ ଅଛେ, ସମସ୍ତ ଉନ୍ନତି କଥା ଅଛି। ଯେନ୍ ଯେନ୍ କଥା କହିଛନ୍, ସେ ଉନ୍ନତି କଥା ମାନେ କରୁନ୍। ଆଉ ଯେନ୍ ନିର୍ବାଚନ କଥାକେ ନେଇକିରି ଆପଣ ଯେନ୍ ମାମଲା ଚାଲିଛେ, ସେ ଉପରେ ବି ଆପଣ ମାନେ ଟିକେ କହିଦେସି କି ଯେନ୍ ଭାବୁଛନ୍ କି ଶିକ୍ଷାଗତ ଯୋଗ୍ୟତା ତାଙ୍କର ଡୁପ୍ଲିକେଟ ଅଛି ଯେ ପଦ ଯିବା ବୋଲିକିରି, ହେଥିରେ ଡରବାରଟା ଠିକ ନାହିଁ ସେ। କାରଣ ଆମର ବିଧାୟକ ଲକ୍ଷ୍ମଣ ବାଗ ଯେ ଡୁପ୍ଲିକେଟ କରି ପାସ୍ କରିଛନ୍ କି ଡୁପ୍ଲିକେଟ ସାର୍ଟିଫିକେଟ ଦେଇଛନ୍, ଡୁପ୍ଲିକେଟ ପାଠ ପଢା ହେଇଛେ, ଏନ୍ତା ନାଇଁ ସେ। ଆମର ଦେଶର ବର୍ତ୍ତମାନର ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ତାଙ୍କର ସାର୍ଟିଫିକେଟ ବି ଡୁପ୍ଲିକେଟ ଅଛି। ସେ ଯେ ନିର୍ବାଚନ ଶପଥ ପତ୍ରରେ ଦେଇଛନ୍ କି ତାଙ୍କର ଯୋଗ୍ୟତା ହଉଛି ଏଣ୍ଟାୟାର ପଲିଟିକାଲ ସାଇନ୍ସ MA, ଯେନ୍ଟାକି ବିଶ୍ୱର କୌଣସି ୟୁନିଭର୍ସିଟିରେ ନାହିଁ। ଏବଂ ସୂଚନା ଅଧିକାର ଆଇନରେ କିଛି ଲୋକ ମାଗିଲେ ପୁରା ତଥ୍ୟ ଦେବାର ନାହିଁ। ତେଣୁ ଦେଶର ସର୍ବୋଚ୍ଚ ପଦରେ ଯିଏ ଅଛନ୍, ତାଙ୍କର ସାର୍ଟିଫିକେଟ ବି ଡୁପ୍ଲିକେଟ। ଆଉ ଆର୍ ଯଦି ତଲକେ ତଲ ଗଣାଇ ଆନମା, ବହୁତ ଲୋକ ଡୁପ୍ଲିକେଟ ସାର୍ଟିଫିକେଟ ଧାରି ଅଛନ୍, ସେମାନଙ୍କର ପଦ ଯିବାର ନାହିଁ। ସେ ଭିତରେ ପୂର୍ବତନ ମନ୍ତ୍ରୀ ସ୍ମୃତି ଇରାନୀ, ସେ ବି ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କର ପଦ ନେଇଯାଇ ବରଂ ତାଙ୍କେ ଆପେ ଆପେ ହଟେଇ ଦିଆଗଲା। ଏବେ ବିହାରର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ତାଙ୍କର ସାର୍ଟିଫିକେଟ ବି ଡୁପ୍ଲିକେଟ। ଆପଣ ଯଦି ଠିକ କରି ଦେଖୁଥିବେ ବୋଲେ ଜାଣିପାରୁଥିବେ, ସେ ମୁଖ୍ୟମନ୍ତ୍ରୀ କିରି ଅଛନ୍। ଓଡ଼ିଶାକେ ଯଦି ଆମା ବହୁତ ଆମର ନେତାମାନେ ଅଛନ୍, ସେମାନଙ୍କର ସାର୍ଟିଫିକେଟ ଡୁପ୍ଲିକେଟ, ପାଠ ନାଇଁ ପଢ଼ବା। ନର୍ଲା ବିଧାୟକ ମନୋରମା ମହାନ୍ତି, ତାଙ୍କର ବାବଦରେ ମାମଲା ଚାଲିଥିଲା ଡୁପ୍ଲିକେଟ ସାର୍ଟିଫିକେଟ ବୋଲିକିରି। ହେଲେ ସେଟାକେ ଆମର ଯେ କଂଗ୍ରେସର ରାଜ୍ୟ ସଭାପତି ଭକ୍ତ ଚରଣ ଦାସ କେସ୍କେ ୱିଡ୍ର କଲେ। କାଁ କରି କରିଦେଲେ, ସେଟା ସେ ଜାଣିଛନ୍। ଟିଟଲାଗଡ଼ ବିଧାୟକ ନବୀନ ଜୈନ, ତାଙ୍କର ପାଠ ପଢା ବି ଡୁପ୍ଲିକେଟ।
ତ ଆମର ବିଧାୟକ ଲକ୍ଷ୍ମଣ ବାଗର ବି ଡୁପ୍ଲିକେଟ ଯଦି ହୁଏ ବୋଲେ ବି ପଦ ଯିବାର ଚାନ୍ସ କମ ଅଛି ଶିକ୍ଷାଗତ ଯୋଗ୍ୟତା ନେଇକରି। କାଁ କରି ଉପରୁ ତଲ ତକ ସବୁ ଡୁପ୍ଲିକେଟ ଅଛନ୍। ଯଦି ଜଣଙ୍କର ଗଲା, ବାକି ମାନଙ୍କର ବି ଯିବା। ସେଥିଲାଗି ଏଥିର୍ଲାଗି ତ ନିଶ୍ଚିନ୍ତ ରହୁନ୍, ମୋର ଏତ୍କି ଭାବନା। ବାକି ଯେନ୍ ମାମଲା ମାନେ ତାଙ୍କର ବିରୁଦ୍ଧରେ ଚାଲିଛେ, ଆପରାଧିକ ମାମଲା ହେଲା, ସମ୍ପତ୍ତିର ତାଲିକା ହେଲା, ଛୁଆମାନଙ୍କର ଯେନ୍ ଠିକ ତଥ୍ୟ ଦେବାଟା ହେଲା, ଇ ସବୁ କାଣା ହେବା ସେଟା କହି ନାଇଁ ପାରେ। କୋର୍ଟର ବିଚାରାଧୀନ ଅଛେ, ସମୟ ଆସିଲେ ବତାଇବା। ତେଣୁକରି ମତେ କହିବାର ବଦଳରେ ଆପଣ ଆମର ବିଧାୟକ ସେ କହିଥିବା କଥାକେ ପୁରା କରତେ ବୋଲେ ବହୁତ ଭଲ ହେଇପାରତା, ଅଞ୍ଚଳର ଉନ୍ନତି ହେଇପାରତା। ତେଣୁକରି ବନ୍ଧୁଗଣ, ଆପଣମାନେ ଯେନ୍ମାନେ ମୋର ଶୁଭଚିନ୍ତକ ଅଛନ୍, ଯେନ୍ମାନେ ଜାନବାର୍ ଲାଗି ଚାହୁଁଛନ୍, ସେମାନକେ ସମୟ ସମୟରେ ଯେନ୍ ଘଟଣା ମାନେ ଘଟି ଯାଉଛି ସେ ଉପରେ ଅବଗତ କରାଉଥିବି। ଆପଣମାନେ ମୋର ଚ୍ୟାନେଲକେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।